ବହୁତ ଖରାପ ଥିଲା, ମାନେ ବଞ୍ଚିବି କି ମରିବି ମୁଁ ସେଇଟା ଜାଣିନଥିଲି।
ଯାଇଥିଲା।
କେମିତି ଆପଣଙ୍କୁ ଅପହରଣ କରାଗଲା?
ଅପହରଣ ସେତେବେଳେ ମାନେ ମୁଁ ଯେତେବେଳେ ମୋ ନିଜ ସୁରକ୍ଷିତ ପାଇଁ ମୁଁ ବାହାରକୁ ବାହାରିଥିଲି, ସେତେବେଳେ ମୋତେ ଅପହରଣ କରିଥିଲେ।
କୋଉ ଜାଗାରେ ଅପହରଣ କରାଗଲା? କୋଉ ଜାଗାରେ?
ନେଲେ, କଣ କରୁଥିଲେ?
ନାଇଁ, ଯେଉଁ ଜାଗାରେ ମୁଁ ରହୁଥିଲି, ମୋ ମାଲିକ ରଖିଥିଲା ମୋତେ। ମାଲିକ ସହିତ ମୁଁ ବାହାରକୁ ଯିବା ଟାଇମ୍ରେ ମୋତେ ଅପହରଣ କରିନେଇଥିଲେ।
ସାର୍, କେତେ ଜଣଙ୍କୁ ଅପହରଣ କରିଥିଲେ? ଆପଣଙ୍କୁ ଏକୁଟିଆ ନା ଆଉ କାହା ସହ?
ତିନି ଜଣଙ୍କୁ ଅପହରଣ କରିଥିଲେ। ମାଲିକ ଥିଲା ମୋ ସହିତ। ମାଲିକକୁ ସେମାନେ ଛାଡ଼ିଦେଲେ। ମୁଁ ବାହାର ଦେଶର ଲୋକ ଥିଲି, ସେଥିପାଇଁ ମୋତେ ଧରିନେଲେ ସେମାନେ।
ସାର୍, କୋଉ ଜାଗାରେ ରଖିଥିଲେ? କେତେ ଜଣ ଅପହରଣ କରିଥିଲେ? କୋଉଠି ନେଇ ରଖିଲେ?
ମୋତେ ପ୍ରଥମ 3 ଦିନ ମୁଁ ଜଙ୍ଗଲରେ ଥିଲି, ତାପରେ ଜେଲରେ ମୋତେ ରଖାଯାଇଥିଲା।
କେମିତି କଣ ମାଡ଼ ମାରୁଥିଲେ?
ନା, ଜେଲରେ ମୋତେ ମାରିନି। ଜଙ୍ଗଲରେ ଯେଉଁ 3 ଦିନ ଥିଲେ ମୋତେ ମାରିଥିଲେ।
କଣ ଅଭାଷା ଭାଷାରେ ଗାଳି ଗୁଲଜ କରୁଥିଲେ ଆଜ୍ଞା?
ଗାଳି ଗୁଲଜ ତ କରିଛନ୍ତି।
କଣ କହୁଥିଲେ?
ତାଙ୍କ ଭାଷାରେ ସେମାନେ ଯେଉଁ ଆତଙ୍କବାଦୀ RSF ଲୋକ ଥିଲେ, ସେମାନେ ମୋତେ ପଚାରୁଥିଲେ, ତୁ ଶାହରୁଖ ଖାନକୁ ଜାଣିଛୁ କି ନାହିଁ, ତୁ ଶାହରୁଖ ଖାନ ସହିତ ରିଲେସନ୍ ଅଛି କି ନାହିଁ, ଏସବୁ ପଚାରୁଥିଲେ।
କଣ କହୁଥିଲେ ସେ ସମୟରେ ଆପଣ ତାଙ୍କୁ?
ନାଇଁ, ମୁଁ ଯେତିକି ସବୁ ମୋତେ କୋଶ୍ଚିନ୍ କରିଥିଲେ, ମୁଁ ତାଙ୍କୁ କୋଶ୍ଚିନ୍ ଆନ୍ସର୍ ଦେଇଛି।